ରାଜଧାନୀରେ ସଙ୍ଗୀନ ହେଉଛି ଟ୍ରାଫିକ ଦୁର୍ଦ୍ଦଶା। ଗତକାଲି କଟକ-ଭୁବନେଶ୍ବର ଜାତୀୟ ରାଜପଥରେ 7 ଘଣ୍ଟାରୁ ଅଧିକ ସମୟ ଧରି ଜାମ୍ ସ୍ଥିତି ପରେ ପ୍ରଶ୍ନ ଘେରରେ କମିଶନରେଟ୍ ପୋଲିସର ପାରିବା ପଣିଆ। ଏହାକୁ ନେଇ ଟ୍ରାଫିକ ଜାମ୍, ଜନତା କଲବଲ। ଟ୍ରକ୍ ଜଳିଯିବା ଘଟଣାରୁ ଆରମ୍ଭ ହୋଇଥିବା ଅସମ୍ଭବ ଟ୍ରାଫିକ ଯନ୍ତ୍ରଣାକୁ ନେଇ ଏବେ ଚାରିଆଡ଼େ ଅସନ୍ତୋଷ। ନିତିଦିନିଆ ସମସ୍ୟା ପାଲଟିଥିବା ରାଜଧାନୀର ପଳାଶୁଣୀ ସ୍ଥିତ ବା ସ୍ଥିତି କେବେ ସୁଧୁରିବ, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଟ୍ୱିନ୍ ସିଟି ପାଇଁ ତିଆରି ହେଉଛି ଚାରିଟି ଅଲ୍ଟରନେଟିଭ we. ତେବେ କାହିଁକି ପଳାଶୁଣୀ ସାଜିଛି ଟ୍ରାଫିକ ଟେନସନ ହଟସ୍ପଟ? କାହିଁକି ନିତିଦିନ ଯାତନା ଭୋଗୁଛନ୍ତି ଯାତ୍ରୀ? ଟ୍ରାଫିକ ପରିଚାଳନାରେ କେଉଁଠି ରହୁଛି ଭୁଲ? କାରଣ ଗତକାଲି 7 ଘଣ୍ଟାରୁ ଅଧିକ ସମୟ ଧରି ଜାମ୍ରେ ଫସି ରହିଲେ ଜନତା ଆଉ ଯନ୍ତ୍ରଣା ଭୋଗିଲେ। ରାଜଧାନୀରେ ସଙ୍ଗୀନ ହେଉଛି ଟ୍ରାଫିକ ଦୁର୍ଦ୍ଦଶା ଏବଂ ଗତକାଲି କଟକ-ଭୁବନେଶ୍ବର ଜାତୀୟ ରାଜପଥରେ 7 ଘଣ୍ଟାରୁ ଅଧିକ ସମୟ ଧରି ଜାମ୍ ସ୍ଥିତି ପରେ ଏବେ ପ୍ରଶ୍ନ ଘେରରେ କମିଶନରେଟ୍ ପୋଲିସର ପାରିବା ପଣିଆ। କାରଣ ଗୋଟିଏ ପଟେ ଯେତେବେଳେ ଟ୍ରକ୍ଟି ରାସ୍ତା ଉପରେ ହୁତୁହୁତ ହୋଇ ଜଳୁଥିଲା, ସେ ଟ୍ରକ୍କୁ ରାସ୍ତାରୁ ହଟାଇବା ପାଇଁ ମଧ୍ୟ ବହୁତ ସମୟ ଲାଗିଥିବା କୁହାଯାଉଛି। ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଲାଗିଯାଇଥିଲା କମିଶନରେଟ୍ ପୋଲିସକୁ ଟ୍ରକ୍କୁ ରାସ୍ତାରୁ ହଟାଇବା ପାଇଁ, ଯେଉଁଥିପାଇଁ ତ ଟ୍ରାଫିକ ଜାମ୍ ଅସମ୍ଭବ ହେଲା ଏବଂ ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଜାତୀୟ ରାଜପଥରେ ଅଟକି ରହିଲା। ଏବଂ ଇଏ ଗାଡ଼ି ଭିତରେ ଅନେକ ଜରୁରୀ କାମରେ ଥିବା ଲୋକ ଥିବେ, ଅନେକ ବରିଷ୍ଠ ନାଗରିକ ଥିବେ, ଅନେକ ଶିଶୁ ଥିବେ, କାହାର ଟ୍ରେନ୍ ଟିକେଟ୍ ବା ଟ୍ରେନ୍ ଟାଇମ୍ ପାଖେଇ ଆସୁଥିବ, କାହାର ଫ୍ଲାଇଟ୍ ଟାଇମ୍ ବି ପାଖେଇ ଆସୁଥିବ। ଅର୍ଥାତ୍ ଆପଣ ଭାବନ୍ତୁ କିଭଳି ଯନ୍ତ୍ରଣାରେ କଲବଲ ହୋଇଥିବେ ଜନତା। ତ ଏ ସ୍ଥିତିର ପ୍ରକୃତରେ କ'ଣ ସମାଧାନ ନାହିଁ? କାହିଁକି ପଳାଶୁଣୀ ରାସ୍ତାରେ ଏଭଳି ଟ୍ରାଫିକ ଯନ୍ତ୍ରଣା? ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଶ୍ରୀଯୁକ୍ତ ନନ୍ଦ, ଗତକାଲି ଯାହା ଆମେ ସ୍ଥିତି ଦେଖିଲେ, ଯଦିଓ ଏହା ନୂଆ ନୁହେଁ, ପଳାଶୁଣୀ ରାସ୍ତାରେ ପ୍ରତ୍ୟେକ ଦିନ ଯଦି ଆପଣ ସନ୍ଧ୍ୟାରେ ଦେଖିବେ ବା ଭିଡ଼ ସମୟରେ ଦେଖିବେ, ଏଇଭଳି ଜାମ୍ ରହୁଛି। କିନ୍ତୁ 7 ଘଣ୍ଟାରୁ ଅଧିକ ସମୟ ଧରି ଜାମ୍, ଏହା ସହଜରେ ଅନୁମେୟ ଯେ ଯାତ୍ରୀମାନେ କେମିତି ଯନ୍ତ୍ରଣାରେ କଲବଲ ହେଇଥିବେ। କାହିଁକି ଏମିତି ସ୍ଥିତି? ଇଏ ସଂକୀର୍ଣ୍ଣ ରାସ୍ତା ପାଇଁ ଇଏ ପୁରା ଜାମ୍ ସ୍ଥିତି କି?
ଶୁଣନ୍ତୁ, ମୁଖ୍ୟ କଥା ହେଉଛି ଟ୍ରାଫିକ ପରିଚାଳନାରେ ଅସଙ୍ଗତି। କାଲିର ଯେଉଁ ଘଟଣା ସଂଘଟିତ ହେଲା, ସେ ଘଟଣା ପାଇଁ କି ଟ୍ରାଫିକ ପରିଚାଳନାରେ ଯିଏ ଡିସିପି ଦାୟିତ୍ୱରେ ଅଛନ୍ତି, ସେ ପୁରାପୁରି ଦାୟୀ। ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱରରେ ଏଭଳି ଜାମ୍ କେବେ ଅତୀତରେ ହେଇନଥିଲା। ଗୋଟେ ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଗୋଟେ ଗାଡ଼ିରେ ଯେତେବେଳେ ନିଆଁ ଲାଗୁଛି, ଗୋଟେ ଜରୁରୀ ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ ଗୋଟେ ପରିବହନ ବିଭାଗର ଏସ୍ଓପି ଅଛି। ସେ ଏସ୍ଓପିକୁ ପାଳନ କରିବା କଥା ଏବଂ ସଙ୍ଗେ ସଙ୍ଗେ ଗାଡ଼ି ଗୁଡ଼ିକୁ ସେଠୁ ଗାଡ଼ିଟିକୁ ହଟେଇବା କଥା। ଗୋଟେ ଗାଡ଼ିକୁ ହଟେଇବା ପାଇଁ କି 3 ଘଣ୍ଟା ସମୟ ଲାଗିଯାଉଛି। ବିଭିନ୍ନ ପଟୁ ଯେଉଁ ଗାଡ଼ି ଆସୁଛି, ସେ ଗାଡ଼ିକୁ ଡାଇଭରସନ କରାଯାଉନି। କଟକ ପଟରୁ ଯେଉଁ ଗାଡ଼ି ଆସୁଛି, ତାକୁ ବନ୍ଦ କରାଯାଉନି। ଭୁବନେଶ୍ୱର ବସଷ୍ଟାଣ୍ଡରୁ ଯେଉଁ ବସ୍ ଯାଉଛି, ତାକୁ ବନ୍ଦ କରାଯାଉନି ଏବଂ ଟ୍ରାଫିକ ପୋଲିସ ପୁରାପୁରି ହାତ ଟେକି ଦେଇ ବସିଲା ଏଭଳି ଯନ୍ତ୍ରଣା ପାଇଁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। କାରଣ ପରିବହନ ବିଭାଗ ପୋଲିସ କମିଶନରେଟକୁ ଦେଇଛି ଆପଣଙ୍କର ଗାଡ଼ି ଉଠେଇବା ପାଇଁ କ୍ରେନ୍, କିନ୍ତୁ ସେ କ୍ରେନ୍ କାମ କରୁନି। ଜାତୀୟ ରାଜପଥ ପ୍ରାଧିକରଣଙ୍କର କ୍ରେନ୍ ମଧ୍ୟ କାମ କରୁନି। ଲୋକମାନେ ଯେଉଁ ଅସହ୍ୟ ଟ୍ରାଫିକ ଯନ୍ତ୍ରଣା ଭୋଗୁଛନ୍ତି, ଆଗାମୀ ଦିନରେ ରାସ୍ତା ହବ, ସେତେବେଳେ ଯାଏ ତ ଏ ଯନ୍ତ୍ରଣା ଚାଲିଥିବ ନା। ସେଥିପାଇଁ କି ଆପଣଙ୍କୁ ଟ୍ରାଫିକ ମ୍ୟାନେଜମେଣ୍ଟର ପରିବର୍ତ୍ତନ କରିବାକୁ ପଡ଼ିବ। ଯୋଉ ଅଧିକାରୀ ଏଥିରେ ଦାୟୀ, ଯାହାଙ୍କ ପାଇଁ
ତ ପ୍ରକୃତରେ ଟ୍ରାଫିକ ମ୍ୟାନେଜମେଣ୍ଟରେ କୋଉଠି ତ୍ରୁଟି ରହିଲା? ଟ୍ରାଫିକ ମ୍ୟାନେଜମେଣ୍ଟ ଏମିତି ସିଚୁଏସନରେ କିଭଳି କରାଯାଏ, ଆପଣଙ୍କ ଠାରୁ ଜାଣିବୁ, ଅଧିକ ମଧ୍ୟ ଆଲୋଚନା କରିବା। ଆମେ ଟିକେ ଗ୍ରାଉଣ୍ଡର ସ୍ଥିତି ଜାଣିବା। ଖାସ କରି ବର୍ତ୍ତମାନ ସନ୍ଧ୍ୟା ସମୟରେ ରାଜଧାନୀ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ଜୟଦେବ ବିହାର କଥା ଯଦି ଦେଖିବା, ସେଠି ବର୍ତ୍ତମାନ ସ୍ଥିତି କଣ? ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, ଗତକାଲି ପଳାଶୁଣୀର ଚିତ୍ର ସାରା ରାଜ୍ୟ ଦେଖିଲା ଯେ ଟ୍ରାଫିକ ଯନ୍ତ୍ରଣା କେମିତି ଲୋକଙ୍କୁ କଲବଲ କରେ, କିନ୍ତୁ ଇଏ ତ ନୀତିଦିନର କଥା, ପ୍ରତିଦିନର କଥା। ହୁଏତ 7 ଘଣ୍ଟା ସ୍ଥାନରେ ଘଣ୍ଟାଏ 2 ଘଣ୍ଟା ହେଉଥିବ, କିନ୍ତୁ ଏଇଭଳି ଟ୍ରାଫିକ ଜାମ୍ ରାଜଧାନୀବାସୀ ଦେଖିଛନ୍ତି ଏବଂ ଭୋଗୁଛନ୍ତି। ସନ୍ଧ୍ୟା ସମୟରେ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କ'ଣ, କୋଉଠି ସମସ୍ୟା ରହୁଛି ଯୋଉଥିପାଇଁ ଏମିତି ଟ୍ରାଫିକ ଜାମ୍ର ସ୍ଥିତି?
ଦେଖନ୍ତୁ ପୂଜା, ଯେହେତୁ ଗତକାଲି ଅଗ୍ନିକାଣ୍ଡ ଘଟିଲା ମୁଖ୍ୟ ରାସ୍ତା ଉପରେ, ଏନ୍ଏଚ୍ ଉପରେ, ତେଣୁ ଅବରୋଧର ସମୟସୀମା ଟିକେ ଅଧିକ ରହିଥିଲା। ନଚେତ୍ ଯଦି ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନର କଥା କହିବି, ଯାହାକି ରାଜଧାନୀରେ ଆମେ ଚଳପ୍ରଚଳ ପ୍ରତ୍ୟେକ ଦିନ ଗାଡ଼ିରେ ଚଳାଚଳ କରୁଛୁ, ତେବେ ପ୍ରତ୍ୟେକ ଦିନ ଏଇ ସମାନ ସ୍ଥିତି ରହିଥାଏ। ଫରକ ଏହା ଯେ ଗତକାଲି ଯୋଉଠି 4 ଘଣ୍ଟା ଧରି ଲମ୍ବା ଲାଇନ ଦେଖିବାକୁ ମିଳିଥିଲା, ଅର୍ଥାତ୍ ଦିନ 4ଟାଠୁ ନେଇ ରାତି 8ଟା 9ଟା ଯାଏଁ ଦେଖିବାକୁ ମିଳିଥିଲା, ପ୍ରତ୍ୟେକ ଦିନ ସେ ସମୟ ଅବଧିଟା ସାମାନ୍ୟ କମ ରହିଥାଏ, ଅର୍ଥାତ୍ 3 ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା। ଅର୍ଥାତ୍ ଆପଣଙ୍କର ଅଫିସ ଟାଇମ ଯଦି ଦିନ 10ଟାରେ ଅଛି, ତେବେ ଆପଣଙ୍କୁ ଘରୁ 8ଟାରୁ ହିଁ ବାହାରିବାକୁ ପଡିବ। ନଚେତ୍ ଯଦି ଆପଣ କଟକରୁ ଭୁବନେଶ୍ୱର ଆସୁଛନ୍ତି, ଯାହାକି ପଳାଶୁଣି ରାସ୍ତା ଦେଇକି, ତେବେ ଆପଣଙ୍କୁ ମିନିମମ୍ 500 ମିଟର ରାସ୍ତା ଅତିକ୍ରମ କରିବାକୁ ସକାଳ 8ଟାରୁ ଦିନ 11ଟା ସମୟ ମଧ୍ୟରେ 25 ମିନିଟରୁ ଅଧିକ ସମୟ ଲାଗିଯିବ। ଯୋଉଭଳି ପ୍ରତିକ୍ରିୟା ଆଜି ଆମେ ସନ୍ଧ୍ୟା ସମୟରେ ଯେତେବେଳେ ରଶ୍ମି ମୋ ସହିତ ଯୋଡ଼ି ହୋଇଥିଲେ ଏବଂ ଯୋଉ ଟ୍ରକର ଚାଳକ ଯିଏ ରହିଥିଲେ, ଯାହାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ 25 ମିନିଟ ସମୟ ତାଙ୍କୁ ଲାଗିଯାଉଛି 500 ମିଟର ରାସ୍ତା ଅତିକ୍ରମ କରିବାକୁ। ଆଉ ଏବେ ତ ଆମେ ଜୟଦେବ ବିହାରରେ
ତ ଅର୍ଚ୍ଚନା ଶତପଥୀ, ଓକେ ଅର୍ଚ୍ଚନା କୁହନ୍ତୁ।
ଲଗାତାର ଭାବରେ କୁହାଯାଉଛି ଯେ ରାଜଧାନୀ ଭୁବନେଶ୍ୱର ଟ୍ରାଫିକ ଯନ୍ତ୍ରଣା, ରାଜଧାନୀ ଟ୍ରାଫିକ ଯନ୍ତ୍ରଣା ବର୍ତ୍ତମାନ ଦିଲ୍ଲୀ, ବମ୍ବେ ଏବଂ ବାଙ୍ଗାଲୋର ଠାରୁ ମଧ୍ୟ ବଳିଗଲାଣି। ଆପଣ
ବିହାର ପର୍ଯ୍ୟନ୍ତ ରାସ୍ତା ହଉ ଅବା ଆଚାର୍ଯ୍ୟ ବିହାର ଅଞ୍ଚଳ ହଉ ଅବା ଖଣ୍ଡଗିରି ଆଇଗିଣିଆ ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳ କଥା ହଉ, ପ୍ରତ୍ୟେକ ରାସ୍ତାରେ ଖଚାଖଚ।
ଖଣ୍ଡଗିରି ଆଇଗିଣିଆ ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳ କଥା ହଉ, ପ୍ରତ୍ୟେକ ରାସ୍ତାରେ ଖଚାଖଚ ଭିଡ଼। କିନ୍ତୁ ସମସ୍ୟା ଏହା ଯେ ଜନସଂଖ୍ୟା ବୃଦ୍ଧି ପାଉଛି, ପରିବ୍ୟାପ୍ତି ପରିସୀମା ବୃଦ୍ଧି ପାଉଛି ଭୁବନେଶ୍ୱର, କିନ୍ତୁ ଯୋଉ ଟ୍ରାଫିକକୁ ନିୟନ୍ତ୍ରଣ ବ୍ୟବସ୍ଥା, ସେ ବ୍ୟବସ୍ଥାରେ କାହିଁକି କିଛି ପରିବର୍ତ୍ତନ କରାଯାଉନି? କାରଣ ସରକାରଙ୍କ ପକ୍ଷରୁ କୁହାଯାଉଛି ବର୍ତ୍ତମାନ ଯେ ଅଲ୍ଟରନେଟିଭ ପ୍ଲାନ୍ ଆମେ ପ୍ରସ୍ତୁତ କରୁଛୁ, କିନ୍ତୁ ଯଦି ଅଲ୍ଟରନେଟିଭ ପ୍ଲାନ୍ ପ୍ରସ୍ତୁତ କରାଯିବ, ତାକୁ ଏକ୍ଜିକ୍ୟୁଟ କରାଯିବ ଏବଂ ଗ୍ରାଉଣ୍ଡରେ ରିଆଲିଟି ଚେକ୍ କରିବେ, ତେବେ ସେ ଭିତରେ ଆହୁରି ଅନେକ ବର୍ଷ ବିତିଯିବ। ଅର୍ଥାତ୍ ପୁଣି ଆହୁରି କିଛି ବର୍ଷ ଯୋଉ ରାଜଧାନୀ ବାସିନ୍ଦା ରହିଛନ୍ତି, ଯୋଉମାନେ ବାହାରୁ ରାଜଧାନୀକି ଆସୁଛନ୍ତି ରୋଜଗାର କରିବା ପାଇଁ, ଯୋଉମାନେ ଏଠି ଶିକ୍ଷା
କିନ୍ତୁ ବର୍ତ୍ତମାନର ଇଏ ସ୍ଥିତିର ମୁକାବିଲା ପାଇଁ, ଅର୍ଥାତ୍ ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ଏବେ ବି ତ କିଛି ନୀତି, କିଛି ପଲିସି ରହିବା ଦରକାର ବା ସେଇଭଳି ମ୍ୟାନେଜମେଣ୍ଟ ହେବାର ଆବଶ୍ୟକତା ରହୁଛି। ଫେରୁଛୁ ଅର୍ଚ୍ଚନା ଆପଣଙ୍କ ପାଖକୁ, ନଜର ରଖନ୍ତୁ।